ନିଜ କାମ ନିଜେ କର। ଗହମ କ୍ଷେତରେ ଭରତିଆ ପକ୍ଷୀର ବସାଟିଏ। ତାହାର ତିନୋଟି ଛୁଆ ହୋଇଛନ୍ତି। ଏଣେ ଗହମ ମଧ୍ୟ ପାଚି ଆସିଲାଣି। ଶୀଘ୍ର ସେଠାରୁ ବସା ଉଠାଇ ନେବା ଦରକାର, ନହେଲେ ଲୋକେ ଆସି ଗହମ କାଟିବେ, ସେତେବେଳେ ଛୁଆମାନଙ୍କୁ ମାରି ପକାଇବେ। ମା ପକ୍ଷୀ ସମୟ ସମୟରେ ବସା ଛାଡ଼ି ପଦାକୁ ଉଡ଼ିଯାଏ। ଆହାର ଥଣ୍ଟରେ ଧରି ଆଣି ପିଲାଙ୍କୁ ଖାଇବାକୁ ଦିଏ। ଦିନେ ମା ପକ୍ଷୀ ପଦାକୁ ଚାଲି ଯାଇଥିଲା। ଦୁଇଟି ଲୋକ ସେ କିଆରି ପାଖକୁ ଆସିଲେ। ହିଡ଼ ଉପରେ ଠିଆ ହୋଇ ଜଣେ ଅନ୍ୟକୁ କହିଲା, ଗହମ ବେଶ୍ ପାଚିଗଲାଣି, ଏଥରକ କଟା ହେବା ଦରକାର। ଆମେ ଏକାକୀ ତ ଏତେ ଫସଲ କାଟିପାରିବା ନାହିଁ, ତେଣୁ ଆମ୍ଭେ ବନ୍ଧୁବାନ୍ଧବମାନଙ୍କୁ ଡାକି ଆଣିବା। ଏହା ଶୁଣି ଭରତିଆ ଛୁଆମାନେ ଡରିଗଲେ। କିଛି ସମୟ ପରେ ମା ପକ୍ଷୀ ଫେରି ଆସିଲା। ଛୁଆମାନେ ତାକୁ କହିଲେ, ମା, ବସା ଭାଙ୍ଗି ଆମେ ଏଠାରୁ ଶୀଘ୍ର ଚାଲିଯିବା ଦରକାର। ମା ପଚାରିଲା, କାହିଁକି? ଛୁଆମାନେ କହିଲେ, ଆଜି ଏଠାକୁ ଦୁଇ ଜଣ ଲୋକ ଆସିଥିଲେ। ସେ କିଆରି ବୁଲି ଦେଖିସାରି କଥାବାର୍ତ୍ତା ହେଲେ, ଫସଲକୁ ଶୀଘ୍ର କାଟି ନେବା। ତେବେ ଆମେ ଦୁଇ ଜଣ ତ ଏତେ କାମ କରିପାରିବା ନାହିଁ, ଆମ ବନ୍ଧୁବାନ୍ଧବଙ୍କୁ ଖବର ଦେଇ ଅଣାଇବାକୁ ପଡ଼ିବ। ଏହା କହିସାରି ଛୁଆମାନେ ପୁଣି ପଚାରିଲେ, ଆମେ କ'ଣ କରିବା ମା? ମା ପକ୍ଷୀ ହସି ହସି ଉତ୍ତର ଦେଲା, କିଛି ଭୟ କର ନାହିଁ, ନିଶ୍ଚିନ୍ତରେ ବସାରେ ରହିଥାଅ। ପରଦିନ ପକ୍ଷୀଟି ବସା ଛାଡ଼ି ଉଡ଼ିଗଲା। ଛୁଆମାନେ ଦେଖିଲେ କାଲିର ସେହି ଦୁଇ ଜଣ ଲୋକ ଆସିଛନ୍ତି। ତାଙ୍କର ବନ୍ଧୁବାନ୍ଧବ କେହି ସାଙ୍ଗରେ ନାହାନ୍ତି। ସେ ଦୁଇ ଜଣଙ୍କ ମଧ୍ୟରୁ ଯେ ବୁଢ଼ା ସେ ବାପ, ଯେ ପିଲା ସେ ପୁଅ। ବାପ ପୁଅକୁ ଚାହିଁ କହିଲା, ଆଜି ଏ ଗହମ କଟା ହେବାର କଥା, କିନ୍ତୁ ବନ୍ଧୁବାନ୍ଧବ ତ କେହି ଆସିଲେ ନାହିଁ, ଏହାକୁ କାଟିବା କିପରି? ଆମର ଯେତେ ଜ୍ଞାତି କୁଟୁମ୍ବ ଅଛନ୍ତି, ତୁ ଯାଇ ସେ ସମସ୍ତଙ୍କୁ ଖବର ଦେ। ସେମାନେ ଆସିଗଲେ କାଲି ଫସଲ କାଟିବା। ଏହା କଥାବାର୍ତ୍ତା ହୋଇ ବାପ ପୁଅ ସେଠାରୁ ଚାଲିଗଲେ। ଭରତିଆ ପକ୍ଷୀ ବସାକୁ ଫେରି ଆସିବାରୁ ଛୁଆମାନେ ସବୁ କଥା ମା ଆଗରେ କହିଲେ। ମା ଜବାବ ଦେଲା, ତୁମେ ଡରିବାର କିଛି କାରଣ ନାହିଁ, ନିଶ୍ଚିନ୍ତରେ ବସାରେ ରହିଥାଅ। ପରଦିନ କିଆରିକୁ କେହି ଲୋକ ଆସିଲେ ନାହିଁ। ତା ପରଦିନ ବି କେହି ଦେଖା ନାହାନ୍ତି। ଦୁଇ ଦିନ କଟିଗଲା ପରେ ପୁଣି କିଆରି ପାଖରେ ସେହି ବାପ ପୁଅ ଆସି ପହଞ୍ଚିଲେ। ଫସଲର ଅବସ୍ଥା ଦେଖି ବାପ ପୁଅକୁ କହିଲା, ଗହମ ଗୁଡ଼ାକ ଏକାବେଳେକେ ଶୁଖିଗଲାଣି, ଶୀଘ୍ର ନ କାଟିଲେ ଏଣିକି ତଳେ ଝଡ଼ି ପଡ଼ିବ। ପୁଅ କହିଲା, କେହି ତ ସାହାଯ୍ୟ କରିବାକୁ ଆସିଲେ ନାହିଁ, ଆମେ ଏବେ କ'ଣ କରିବା? ବାପା ଜବାବ ଦେଲା, କେହି ନ ଆସନ୍ତୁ ପଛକେ, ଆମେ ବାପ ପୁଅ କାଲି ସକାଳୁ କାମରେ ଲାଗିଯିବା। ବନ୍ଧୁ ବାନ୍ଧବ କି ଜ୍ଞାତି କୁଟୁମ୍ବକୁ ଚାହିଁ ରହିଲେ ଫସଲତକ ନଷ୍ଟ ହୋଇଯିବ। ପୁଅ କହିଲା, ଠିକ୍ କଥା, କାଲି ସକାଳୁ ଆସି ଆମେ ଦୁହେଁ କାମରେ ଲାଗିଯିବା। ଭରତିଆ ପକ୍ଷୀ ବସାକୁ ଫେରିଲା। ବାପ ପୁଅ ଯାହା କଥାବାର୍ତ୍ତା ହୋଇଥିଲେ, ଚଢ଼େଇ ଛୁଆମାନେ ସେସବୁ କଥା ମା ଆଗରେ କହିଲେ। ମା ପକ୍ଷୀ କହିଲା, ଆଜି ରାତିରେ ଆମକୁ ଏ ଜାଗା ଛାଡ଼ି ଚାଲିଯିବାକୁ ହେବ। ପିଲାମାନେ ପଚାରିଲେ, କାହିଁକି ମା? ମା ଉତ୍ତର ଦେଲା, ସେମାନେ ନିଜ କାମ ନିଜେ ହାତରେ କରିବେ ବୋଲି ଠିକ୍ କଲେଣି। କାଲି ନିଶ୍ଚିତ ଫସଲ କାଟିବେ। ସେମାନେ ଯେ ପର୍ଯ୍ୟନ୍ତ ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ଉପରେ ନିର୍ଭର କରି ରହିଥିଲେ, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ଥିଲେ। କାରଣ ପର ଉପରେ ନିର୍ଭର କଲେ କୌଣସି କାମ ଶୀଘ୍ର ହୁଏ ନାହିଁ। ନିଜ କାମ ନିଜେ କରିବା ଉଚିତ। ଅନ୍ୟ କେହି କରିଦେବେ ବୋଲି ଆଶା କଲେ ସେ କାମ କଦାପି ହୋଇପାରିବ ନାହିଁ। ଏଣୁ ନିଜ କାମ ନିଜେ କରିବା ଉଚିତ। ଆଶା କରୁଛି ଏଇ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।